ଆରେ ମକରା, ସେଠି କ'ଣ ହଉଛି କିରେ?
କନ୍ଦମୂଳଟା ହଉଛି ନା ଆଉ।
କନ୍ଦମୂଳ? କନ୍ଦମୂଳ ତ ମୁଁ ଧରିଛି। ହଁ, ମୁଁ ଆଜି ଆପଣମାନଙ୍କୁ ଏଇ କନ୍ଦମୂଳରେ କରିକି ଦେଖେଇବି ଏମିତି ଗୋଟେ କାକେରା ପିଠା, ଯୋଉଟାକି ଆପଣମାନେ କେବେ ବି ଖାଇନଥିବେ। ଆଉ କନ୍ଦମୂଳର କାକେରା ପିଠା ଖାଇସାରିଲା ପରେ ଆପଣମାନେ କେବେ ବି ଭାବିପାରିବେନି କି ମୁଁ କନ୍ଦମୂଳ କାକେରା ପିଠା ଖାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ ଡିସ୍ ଅଫ୍ ହୁଇସ୍ ବାଇ ବୁଲେଟ୍କୁ। ଆପଣମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ସବୁ ଦେଖେଇ ଚାଲିଥାଏ। କନ୍ଦମୂଳରେ ବହୁତ ସାରା ଭିଟାମିନ୍ ଥାଏ, ଭିଟାମିନ୍ ବି, ଭିଟାମିନ୍ ସି। କନ୍ଦମୂଳ ଆମ ଇମ୍ୟୁନିଟି ପାୱାର ବଢ଼େଇଥାଏ। ସେଇଥିପାଇଁ ଆପଣମାନେ କନ୍ଦମୂଳ କାକେରାକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି କନ୍ଦମୂଳ ପୋଡ଼ା କିମ୍ବା କନ୍ଦମୂଳ ସିଝା ଭଲ ଲାଗୁନି, ତେବେ ଆପଣମାନେ ମୋ ରେସିପି ଟ୍ରାଏ କରନ୍ତୁ ଆଉ ଜମାରୁ ବି ଆପଣମାନେ ଭାବିପାରିବେନି ଯେ ମୁଁ କନ୍ଦମୂଳ ପିଠା ଖାଉଛି। ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫଟାକିନା ନୋଟିଫିକେସନ୍ ପଳେଇବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କନ୍ଦମୂଳ କାକେରା ପିଠା। କନ୍ଦମୂଳ କାକେରା କରିବା ପାଇଁ ମୁଁ ଏଠି କନ୍ଦମୂଳକୁ ସିଝେଇକି ତାର ଚୋପା ଛଡ଼େଇ ରଖିନେଇଛି। ବର୍ତ୍ତମାନ ସବୁ କନ୍ଦମୂଳକୁ ଭଲସେ ଚକୁଟି ନେବା। ବର୍ତ୍ତମାନ ଦେଖନ୍ତୁ, କନ୍ଦମୂଳ ପୁରା ଆମର ଭଲସେ ଚକୁଟି ଯାଇଛି, ୟା ଭିତରେ କିଛି ବି ଗାଣ୍ଠ ନାହିଁ। ବର୍ତ୍ତମାନ ଆମେ ଏଥିରେ ଟିକେ ଲୁଣ ଦେଇଦେବା, ମିଠାକୁ ବାଲାନ୍ସ କରିବା ପାଇଁ ଜଷ୍ଟ ଟିକେ ଲୁଣ। ପୁଣି ଏସବୁକୁ ଆଉ ଥରେ ଭଲସେ ଚକଟି ନେବା। ଲୁଣ ଆମର ଏଠି କନ୍ଦମୂଳ ସହ ଭଲସେ ମିକ୍ସ ହୋଇଗଲାଣି। ଏବେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ଆପଣ ୟା ବଦଳରେ ପାଣିଆ ଗୁଡ଼ କିମ୍ବା ଚିନି ମଧ୍ୟ ୟୁଜ୍ କରିପାରିବେ। ଦେଖିକି ବେଶୀ ଗୁଡ଼ ଦେବେନି, କାରଣ ଆମର କନ୍ଦମୂଳ ହିଁ ନର୍ମାଲି ମିଠା ଥାଏ। ବର୍ତ୍ତମାନ ପୁଣି ଥରେ ଏସବୁକୁ ମିକ୍ସ କରିନେବା। ମୁଁ ଏଥିରେ ଜଷ୍ଟ ଗୋଟେ ଚାମଚ ଗୁଡ଼ ପକାଇଥିଲି। ଆପଣମାନେ ଟେଷ୍ଟ କରିକି ଆପଣଙ୍କ ଯେତିକି ଦରକାର ସେତିକି ହିଁ ଗୁଡ଼ ପକାଇବେ କିମ୍ବା ଚିନି ପକାଇବେ। ଗୁଡ଼ ପକାଇବାର ରିଜନ୍ ହେଲା, ଗୁଡ଼ ପକାଇଲେ ପିଠା ଆମର ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ବର୍ତ୍ତମାନ ଏଥିରେ ଟିକେ ଟିକେ ପାଣି ଦେଇ ତାକୁ ଆଉ ଥରେ ଗୋଳେଇ ନେବା। ଅଧିକା ପାଣି ଜମାରୁ ବି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇ ତାକୁ ଆଉ ଥରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର କନ୍ଦମୂଳରେ ସବୁ ଜିନିଷ ଭଲସେ ମିକ୍ସ ହୋଇଯାଇଛି। ଏବେ ଆମେ ଏଥିରେ 4 ଚାମଚ ଚାଉଳ ଚୁନା ଦେଇଦେବା। ଏବେ ଏସବୁକୁ ଆଉ ଥରେ ପୁରା ଭଲସେ ମିକ୍ସ କରିଦେବା, ଯେମିତି ଚୁନା ଆମର କନ୍ଦମୂଳ ସହ ପୁରା ଲାଖିକି ରହିଯିବ। 4 ଚାମଚ ଚାଉଳ ଚୁନା ଦେବା ପରେ ଏଇଟା ଦେଖନ୍ତୁ, ମୋର ଭଲସେ ବାଇଣ୍ଡ ହେଉନି, ସେଥିପାଇଁ ମୁଁ ଏଥିରେ ଆଉ 2 ଚାମଚ ଚାଉଳ ଚୁନା ଆଡ଼୍ କରିବି। ଏବେ ଏଥିରେ ଜଷ୍ଟ ଟିକେ ପାଣି ଦେଇ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଚାଉଳ ଚୁନା ଏଥିରେ ଆଡ଼୍ କରିବାର ମେନ୍ ରିଜନ୍ ହେଲା, ଆମର କନ୍ଦମୂଳକୁ ଚାଉଳ ଚୁନା ବାଇଣ୍ଡ କରିକି ରଖିବ ଆଉ ଖାଇଲା ବେଳେ ଟିକେ କ୍ରିସ୍ପି ଲାଗିବ। ସେଇଥିପାଇଁ ଆମେ କନ୍ଦମୂଳ କାକେରାରେ ଚାଉଳ ଚୁନା ଆଡ଼୍ କରିଥାନ୍ତି। ଦେଖନ୍ତୁ, ଏଇଟା ଆମର ପୁରା ଡୋ ସେପ୍ର ହେଇଗଲା। ଏହାର ଏତିକି ହିଁ ରହିବା ଦରକାର। ବର୍ତ୍ତମାନ ୟାକୁ କଭର କରି ରଖିଦେବା ଆଉ କଡ଼େଇରେ ତେଲ ଗରମ କରିବା ୟାକୁ ଛାଣିବା ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ତେଲକୁ ଗରମ କରିନେବା ଆଉ ତାରି ଭିତରେ ଆମେ କାକେରାର ସେପ୍ ଦେଇଦେବା। 5-10 ମିନିଟ୍ ପରେ ଦେଖନ୍ତୁ, ଆମର କନ୍ଦମୂଳର ଚକଟା ପୁରା ସଫ୍ଟ ହେଇଗଲାଣି। ଏବେ ୟାକୁ ଆମେ କାକେରାର ସେପ୍ ଦେଇଦେବା। ବର୍ତ୍ତମାନ ଆମର କନ୍ଦମୂଳ କାକେରା ଛାଣିବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଯଦି କାକେରାର ଏମିତି ପରଫେକ୍ଟ ସେପ୍ କରିପାରୁନାହାନ୍ତି, ତେବେ ୟାକୁ ରୁଟି ଭଳି କରିଦିଅନ୍ତୁ ଆଉ ଯେକୌଣସି ଗୋଟେ ଖୋଳପା ନେଇ ତାକୁ ଏମିତି କରିପାରିବେ। ବର୍ତ୍ତମାନ ଆମର ଏଠି ତେଲ ଗରମ ହେଇଗଲାଣି। ତେଲ ଏଠି ଗରମ ହୋଇଛି ନା ନାହିଁ ଦେଖିବା ପାଇଁ କନ୍ଦମୂଳ ଚକଟା ଟିକେ ପକେଇଦେବା। ଦେଖନ୍ତୁ, କନ୍ଦମୂଳ ଚକଟା ଆମର ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଲା। ତେଲ ଆମର ଏଠି ପୁରା ପରଫେକ୍ଟ ଅଛି। ଏବେ ଆମେ କାକେରାକୁ ଛାଣିବା। କାକେରା ଛାଣିବା ବେଳେ ଆଞ୍ଚ ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ଜମାରୁ ବି ହାଇ କରିବେନି। ଦେଖନ୍ତୁ କାକେରା ଆମର କେମିତି ଭଲସେ ଫୁଲୁଛି ପୁରା। ଦେଖନ୍ତୁ ଆମ କାକେରାର କଲର୍ କେମିତି ଚେଞ୍ଜ ହୋଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ୟାକୁ କାକେରାକୁ ଏତିକି ହିଁ ରଖିବେ, ଅଧିକା ପୋଡ଼େଇବେନି, ପୋଡ଼େଇଲେ ଟିକେ ସ୍ମେଲ୍ ଲାଗିବ, ସେଥିପାଇଁ ୟାକୁ ଛାଣି ନେବା। ଠିକ୍ ଏଇ ପ୍ରୋସେସରେ ଆମେ ବାକି ସବୁତକ କାକେରାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ କାକେରା ପିଠା ସବୁତକ ଆମର ରେଡ଼ି ହୋଇଗଲା। ବର୍ତ୍ତମାନ ୟାକୁ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ ଆମର କନ୍ଦମୂଳ କାକେରା କେତେ ଭଲସେ ଫୁଲିକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ କ୍ରିସ୍ପି ଅଛି। ୟାକୁ ଆପଣମାନେ ଗରମ ଗରମ କରି ଖାଆନ୍ତୁ। ଦେଖିଲେ ତ ଆପଣମାନେ କେମିତି ସହଜରେ ହେଇଗଲା ଆମର କନ୍ଦମୂଳ କାକେରା ପିଠା, ଆଉ ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ଆପଣମାନେ ଏକା କରି ଖାଇବେନି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କୁ କରିକି ମଧ୍ୟ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି ତେବେ ସେୟାର କରିଦିଅନ୍ତୁ। Thank you.